ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ନଅ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,719 ଜଣ ଭୋଟର। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ଓଡ଼ିଶା ଉପରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ଆଗାମୀ 4 ଦିନ ତାତିରୁ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଡ଼ି ରହିଥିବା ସରକାରୀ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13 ତାରିଖରେ ଭୁବନେଶ୍ୱର ଫେରିବେ। ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା 15 ତାରିଖରେ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଦୁଇଟି ପରୀକ୍ଷାମୂଳକ ଚଳାଚଳ ସଫଳତାର ଶେଷ ହେବା ପରେ ଏବେ ନିୟମିତ ଭାବେ ଏକ୍ସପ୍ରେସ୍ ଚଳାଇବାକୁ ରୂପରେଖ ପ୍ରସ୍ତୁତ ହୋଇଛି। 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ଉପସ୍ଥିତ ରହି ପୁରୀରୁ ଏହି ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ। ପାକିସ୍ତାନ ହିଂସା ଅଣାୟତ୍ତ, ଭାରତୀୟ ସେନା ସତର୍କ, ସୀମାରେ ହାଇ ଆଲର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରାଯିବା ପରେ ପଡ଼ୋଶୀ ଦେଶରେ ବ୍ୟାପକ ହିଂସା ଉପୁଜିଛି। କିଛି ପାକିସ୍ତାନ ସେନା ଅଧିକାରୀ ଇମ୍ରାନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଖବର ପ୍ରସାରିତ ହେବା ପରେ ଲକ୍ଷାଧିକ ଲୋକ ସେନା ବିରୋଧରେ ହିଂସାତ୍ମକ ବିକ୍ଷୋଭ ଜାରି ରଖିଛନ୍ତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜି 16 ଦିନରେ ପହଞ୍ଚିଛି। କାମ ଶେଷ ସୁଦ୍ଧା ତିନି ରଥର ଛଅଟି ଲେଖାଏଁ ମୋଟ 18ଟି ଚକ ନିର୍ମାଣ ଶେଷ ହୋଇଛି। ଗତକାଲି ସୁଦ୍ଧା ତିନି ରଥର ପାଞ୍ଚଟି ଲେଖାଏଁ 15ଟି ଚକର ନିର୍ମାଣ ଶେଷ ହୋଇଥିଲା। ସେପଟେ ଅନୁକୂଳ ପୂଜା ପରେ ରଥର ଗୋଟିଏ ଲେଖାଏଁ ଅଖର ଦୁଇ ପାର୍ଶ୍ୱ ମୁହଁ ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଆସିଲା ପୁଷ୍ପା 2ର ଚନ୍ଦନ କାଠ। ଖୁବ୍ ଶୀଘ୍ର ମାଲକାନଗିରିରେ ସୁଟିଂ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଏବଂ ମାଲକାନଗିରି ଆସିପାରନ୍ତି ଅଲ୍ଲୁ ଅର୍ଜୁନ। ଏଥିପାଇଁ ମାଲକାନଗିରିରେ ମଧ୍ୟ ଅଲ୍ଲୁଙ୍କ ଦେଖିବାକୁ ଦର୍ଶକଙ୍କ କ୍ରେଜ୍ ରହିଛି। ସେଥିପାଇଁ ସ୍ୱାଭିମାନ ଅଞ୍ଚଳରେ ଅଲ୍ଲୁଙ୍କୁ ସୁରକ୍ଷା ଦେବାକୁ ପୋଲିସ ଛାଉଣି ହୋଇ ରହିଛି। ଆଜି ରାଜସ୍ଥାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ 5500 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ସୂଚନା ଅନୁସାରେ ସକାଳ ପ୍ରାୟ 11ଟା ସମୟରେ ନାଥ ଦ୍ୱାରର ଶ୍ରୀନାଥଜୀ ମନ୍ଦିର ପରିଦର୍ଶନ କରିବେ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର 54ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ।